ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ମୁଁ ଜ୍ୟୋତି ଦାସ, ନ୍ୟୁଜ୍ 8କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। କେବେ ଦୃଷ୍ଟି ପଡ଼ିବ ଧୁମାନ୍ତର ଗାନ୍ଧୀପିଠ? ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ କେନ୍ଦ୍ରାପଡ଼ା ଧୁମାନ୍ତ ପୀଠ ବହୁ ସ୍ୱାଧୀନତା ସଂଗ୍ରାମୀକୁ ଆକୃଷ୍ଟ କରେ। ଏଠାରେ କିନ୍ତୁ ଅବହେଳିତ ଅବସ୍ଥାରେ ଭଙ୍ଗା ଛାତ ତଳେ ଜାତୀୟ ପିତାଙ୍କର ଏବଂ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଅବସ୍ଥିତିକୁ ନାପସନ୍ଦ କରିଛନ୍ତି ଇନ୍ଦୁପୁରର ବହୁ ସଚେତନ ନାଗରିକମାନେ। 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ସରକାରଙ୍କ ପଦଯାତ୍ରାଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ରଖିଥିଲେ ମଧ୍ୟ ଏହି ପୀଠର ପୁନରୁଦ୍ଧାର ପାଇଁ ଜନସାଧାରଣଙ୍କ ଦାବି ହେଉଅଛି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8।
ଆପଣ ପରିଚୟ ଟିକେ ପ୍ରଦାନ କରିବେ।
ପୁଲିନ ଦାସ, ବାପା ରାଧାନାଥ ଦାସ, ଘର ଧୁମାତ।
ଆପଣ ଏଠି ଗାନ୍ଧୀପିଠ ପାଖରେ, ଇନ୍ଦୁପୁର ଗାନ୍ଧୀପିଠ, ପ୍ରସିଦ୍ଧ ଗାନ୍ଧୀପିଠ, ଧୁମାନ୍ତର ଗାନ୍ଧୀପିଠ ଇନ୍ଦୁପୁରର।
ଧୁମାତ।
ଏଠି ଗାନ୍ଧିଜୀ ଯୋଉ ଅଛନ୍ତି, ଗୋପବନ୍ଧୁ ଯୋଉ ଅଛନ୍ତି, ଏଠି ଦୁଇ ମୂର୍ତ୍ତି ଆମେ ଦେଖିବାକୁ ପାଇଲୁ।
ଆଜ୍ଞା।
ତାଙ୍କର ଉପର ଛାତ ବର୍ତ୍ତମାନ ଭାଙ୍ଗି ଯାଇଛି। ତଥାପି ଆଜି ଗାନ୍ଧୀ ଜୟନ୍ତୀର 150ତମ ଗାନ୍ଧୀ ଜୟନ୍ତୀରେ ବର୍ତ୍ତମାନ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ଏଠି ବହୁ ପ୍ରକାର ସକାଳୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି, କିନ୍ତୁ ଏ ପୀଠ ବର୍ତ୍ତମାନ ଅବହେଳିତ ଅବସ୍ଥା ରହିଥିବାରୁ ଆପଣଙ୍କର ମତାମତ କଣ?
ମତାମତ, ଆମେ ଗାନ୍ଧୀ ସରକାରୀ ପଇସା ପାଇନୁ। ଆମେ ସାଙ୍ଗମାନେ ମିଶି 8-10 ଜଣ ଯୋଡ଼ି ମାଜି ସିମେଣ୍ଟ ମାଜି ତୁଷାର ପଇଡ଼ା ଥିଲେ ଜୁଣ୍ଡ RNB, ସିଏ ଦେଇଥିଲେ 8 ଦିନରେ। ଆମେ ମାରି ମୁଜି ଚାନ୍ଦା କରିଥିଲୁ, ସରକାରୀ ପଇସା ପାଇନାହୁଁ।
ବର୍ତ୍ତମାନ ଏ ପୀଠର କିପରି ଉନ୍ନତି ହେଇପାରିବ, ଆପଣଙ୍କର ମତାମତ କଣ?
ଆପଣ ସରକାର ବୁଝିବେ, ଗାନ୍ଧୀ ମୂର୍ତ୍ତି ବିକିଦେବା।
ଲୋକମାନଙ୍କର କିଛି ସାହାଯ୍ୟ ଅଛି କି?
ନା, କାହାର ନାହିଁ।
ଆଜି ଏଇ ପବିତ୍ର ତିଥିରେ କିଛି ସେମାନେ ଆସି ସାହାଯ୍ୟ କରିଛନ୍ତି କି? ମହାତ୍ମା ଗାନ୍ଧୀଙ୍କର ଏଇ ପ୍ରତିମୂର୍ତ୍ତି ଏବଂ ପ୍ରତିମୂର୍ତ୍ତି ପୁନର୍ପଣ ହେଇ ଆମେ ଦେଖିବାକୁ ପାଉଛୁ, ପୁଷ୍ପାଞ୍ଜଳି ଫୁଲ ଅର୍ପଣ କରାଯାଇଛି ଏବଂ
ନା, କିଛି କରିନାହାନ୍ତି। ସ୍କୁଲ କଲେଜ ଦଅନ୍ତି ଆଉ।
ଆଚ୍ଛା, ସରକାରୀଙ୍କ ତରଫରୁ କୌଣସି ଅନୁଦାନ ଟିକେ ଆସେ?
କିଛି 5 ପଇସା ଅନୁଦାନ ନାହିଁ।
ଆଜିର ଏହି ପବିତ୍ର ଦାନରେ କିଛି ସହଯୋଗ ମିଳିଛି କି?
ନା।
ଧନ୍ୟବାଦ।